ଦୁର୍ଗମ ଅଞ୍ଚଳ ଲୋକମାନଙ୍କ ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା ସରକାରଙ୍କର ଯୋଜନା ରହିଅଛି। ବୋରୱେଲରୁ ସୌରଶକ୍ତି ଦ୍ୱାରା ଟ୍ୟାଙ୍କରୁ ଶୁଦ୍ଧ ପାଣି ଉଠାଇ ଗାଁ ବାସିନ୍ଦାଙ୍କୁ ବିଶୁଦ୍ଧ ପାଣି ବ୍ୟବହାର କରିବେ। ଆଖପାଖ ସରକାର ଅନୁଷ୍ଠାନକୁ ମଧ୍ୟ ଶୁଦ୍ଧ ଜଳ ଯେପରି ଯୋଗାଇ ଦିଆଯାଇପାରିବ, ଏଥିପାଇଁ ସରକାରୀ ଅନୁଷ୍ଠାନ ନିକଟରେ ଏପରି ବ୍ୟବସ୍ଥା କରୁଛି ଗ୍ରାମାଞ୍ଚଳ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଯୋଜନାର ସୁବିଧା। କିନ୍ତୁ ଖରାପ ହେଲେ କାହାର ନଜର ନାହିଁ, ପଡ଼ି ରହୁଛି ବର୍ଷ ବର୍ଷ। କିଏ କେତେବେଳେ ନଜରକୁ ଆସିଲେ ଏହାର ମରାମତି ହୁଏ। ଏପରି ସମସ୍ୟା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଚୁଡ଼ଙ୍ଗପୁର ପଞ୍ଚାୟତ ମେଡ଼ିକାଲ ସାହି ରାସ୍ତା ନିକଟରେ ଥିବା ସୌରଚାଳିତ ପାଣି ଟ୍ୟାଙ୍କର ଦୃଶ୍ୟ ଅଛି। ନିକଟରେ ଅଙ୍ଗନବାଡ଼ି କେନ୍ଦ୍ର ରହିଛି, ସରକାରୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ANM ବାସସ୍ଥଳୀ କୋଠା। କିନ୍ତୁ ସୌରଶକ୍ତି ଚାଳିତ ଶୁଦ୍ଧ ପାନୀୟ ଜଳ ଟ୍ୟାଙ୍କର ମରାମତି ବର୍ଷ ପରେ ହେଉଛି। ଏଥିରେ ଦୁର୍ବଳ କାହାର, ଗାଁବାସୀ ନା ଗ୍ରାମାଞ୍ଚଳ ଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା ଅଧିକାରୀ? ବର୍ଷେ ପରେ ଆଜି ମରାମତି ହେଉଛି, କିନ୍ତୁ ପାଣି ମଟର ଅଚଳ ସହ ପାତାଳ ପାଣି ଖରାପ ହୋଇ କଳା ଦେଖିବାକୁ ମିଳି। ସୌରଶକ୍ତି ପାତାଳ ବୋରୱେଲ ମରାମତି କରି ପାଣିକୁ ପିଇବା ପାଇଁ ବ୍ୟବହାରରେ କେତେ ସୁରକ୍ଷିତ ରହିବେ ମେଡ଼ିକାଲ ସହିତ ଗ୍ରାମବାସୀ, ସମୟ ହିଁ କହିବ ଏହାର ଉତ୍ତର। ଗଜପତି ଜିଲ୍ଲା ମୋହନା ବ୍ଲକରୁ ମଜେଶ ରଇତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।